ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ଯୋଡ଼ା ପୌରାଞ୍ଚଳରେ ହାତୀ ଆତଙ୍କ। ଗତକାଲି ସନ୍ଧ୍ୟା ସମୟରେ ଯୋଡ଼ା ପୌରାଞ୍ଚଳର 14 ନମ୍ବର ୱାର୍ଡ ଦଲାପାହାଡ଼ ବସ୍ତି ଅଞ୍ଚଳକୁ ଏକ ଗୋଠଛଡ଼ା ଦନ୍ତା ହାତୀ ପଶି ଆସିଥିଲା। ବସ୍ତିର କିଛି ଲୋକେ ହାତୀ ପଶି ଆସୁଥିବା ଦେଖି ପାଟି କରି ଘୋଡ଼ାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଗୋଠଛଡ଼ା ଦନ୍ତା ଗୋଟିଏ ଘର ଭାଙ୍ଗି ଅଧଘଣ୍ଟାରୁ ଅଧିକ ସମୟ ତାଣ୍ଡବ କରିଥିଲା। ଖବର ପାଇ ବନ ବିଭାଗ ପହଞ୍ଚିଥିଲା। ଗୋଠଛଡ଼ା ଦନ୍ତା ହାତୀକୁ ନିକଟସ୍ଥ ଖଣ୍ଡବନ୍ଧ ଜଙ୍ଗଲ ଭିତରକୁ ଘଉଡ଼ାଇ ଦିଆଯାଇଛି। ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିଛି। ତେବେ ଦନ୍ତାଟି ଖାଦ୍ୟ ଅନ୍ୱେଷଣରେ ବସ୍ତି ଭିତରକୁ ପଶି ଆସୁଥିବା କୁହାଯାଉଛି। ଆପଣମାନେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି, କାରଣ ଦନ୍ତାର ଉପସ୍ଥିତି ଯୋଗୁଁ ବସ୍ତି ବାସିନ୍ଦା ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ଯୋଡ଼ା ପୌରାଞ୍ଚଳରେ ହାତୀ ଆତଙ୍କ। ଗତକାଲି ସନ୍ଧ୍ୟା ସମୟରେ ଯୋଡ଼ା ପୌରାଞ୍ଚଳର 14 ନମ୍ବର ୱାର୍ଡ ଦଲାପାହାଡ଼ ବସ୍ତି ଅଞ୍ଚଳକୁ ଏକ ଗୋଠଛଡ଼ା ଦନ୍ତା ହାତୀ ପଶି ଆସିଥିଲା। ବସ୍ତିର କିଛି ଲୋକେ ହାତୀ ପଶି ଆସୁଥିବା ଦେଖି ପାଟି କରି ଘୋଡ଼ାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଗୋଠଛଡ଼ା ଦନ୍ତା ଗୋଟିଏ ଘର ଭାଙ୍ଗି ଅଧଘଣ୍ଟାରୁ ଅଧିକ ସମୟ ତାଣ୍ଡବ କରିଥିଲା। ଖବର ପାଇ ବନ ବିଭାଗ ପହଞ୍ଚିଥିଲା। ଗୋଠଛଡ଼ା ଦନ୍ତା ହାତୀକୁ ନିକଟସ୍ଥ ଖଣ୍ଡବନ୍ଧ ଜଙ୍ଗଲ ଭିତରକୁ ଘଉଡ଼ାଇ ଦିଆଯାଇଛି। ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିଛି। ତେବେ ଦନ୍ତାଟି ଖାଦ୍ୟ ଅନ୍ୱେଷଣରେ ବସ୍ତି ଭିତରକୁ ପଶି ଆସୁଥିବା କୁହାଯାଉଛି। ଆପଣମାନେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି, କାରଣ ଦନ୍ତାର ଉପସ୍ଥିତି ଯୋଗୁଁ ବସ୍ତି ବାସିନ୍ଦା ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ଯୋଡ଼ା ପୌରାଞ୍ଚଳରେ ହାତୀ ଆତଙ୍କ। ଗତକାଲି ସନ୍ଧ୍ୟା ସମୟରେ ଯୋଡ଼ା ପୌରାଞ୍ଚଳର 14 ନମ୍ବର ୱାର୍ଡ ଦଲାପାହାଡ଼ ବସ୍ତି ଅଞ୍ଚଳକୁ ଏକ ଗୋଠଛଡ଼ା ଦନ୍ତା ହାତୀ ପଶି ଆସିଥିଲା। ବସ୍ତିର କିଛି ଲୋକେ ହାତୀ ପଶି ଆସୁଥିବା ଦେଖି ପାଟି କରି ଘୋଡ଼ାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଗୋଠଛଡ଼ା ଦନ୍ତା ଗୋଟିଏ ଘର ଭାଙ୍ଗି ଅଧଘଣ୍ଟାରୁ ଅଧିକ ସମୟ ତାଣ୍ଡବ କରିଥିଲା। ଖବର ପାଇ ବନ ବିଭାଗ ପହଞ୍ଚିଥିଲା। ଗୋଠଛଡ଼ା ଦନ୍ତା ହାତୀକୁ ନିକଟସ୍ଥ ଖଣ୍ଡବନ୍ଧ ଜଙ୍ଗଲ ଭିତରକୁ ଘଉଡ଼ାଇ ଦିଆଯାଇଛି। ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିଛି। ତେବେ ଦନ୍ତାଟି ଖାଦ୍ୟ ଅନ୍ୱେଷଣରେ ବସ୍ତି ଭିତରକୁ ପଶି ଆସୁଥିବା କୁହାଯାଉଛି। ଆପଣମାନେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି, କାରଣ ଦନ୍ତାର ଉପସ୍ଥିତି ଯୋଗୁଁ ବସ୍ତି ବାସିନ୍ଦା ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ଯୋଡ଼ା ପୌରାଞ୍ଚଳରେ ହାତୀ ଆତଙ୍କ। ଗତକାଲି ସନ୍ଧ୍ୟା ସମୟରେ ଯୋଡ଼ା ପୌରାଞ୍ଚଳର 14 ନମ୍ବର ୱାର୍ଡ ଦଲାପାହାଡ଼ ବସ୍ତି ଅଞ୍ଚଳକୁ ଏକ ଗୋଠଛଡ଼ା ଦନ୍ତା ହାତୀ ପଶି ଆସିଥିଲା। ବସ୍ତିର କିଛି ଲୋକେ ହାତୀ ପଶି ଆସୁଥିବା ଦେଖି ପାଟି କରି ଘୋଡ଼ାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଗୋଠଛଡ଼ା ଦନ୍ତା ଗୋଟିଏ ଘର ଭାଙ୍ଗି ଅଧଘଣ୍ଟାରୁ ଅଧିକ ସମୟ ତାଣ୍ଡବ କରିଥିଲା। ଖବର ପାଇ ବନ ବିଭାଗ ପହଞ୍ଚିଥିଲା। ଗୋଠଛଡ଼ା ଦନ୍ତା ହାତୀକୁ ନିକଟସ୍ଥ ଖଣ୍ଡବନ୍ଧ ଜଙ୍ଗଲ ଭିତରକୁ ଘଉଡ଼ାଇ ଦିଆଯାଇଛି। ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିଛି। ତେବେ ଦନ୍ତାଟି ଖାଦ୍ୟ ଅନ୍ୱେଷଣରେ ବସ୍ତି ଭିତରକୁ ପଶି ଆସୁଥିବା କୁହାଯାଉଛି। ଆପଣମାନେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି, କାରଣ ଦନ୍ତାର ଉପସ୍ଥିତି ଯୋଗୁଁ ବସ୍ତି ବାସିନ୍ଦା ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛନ୍ତି।